ପ୍ରତି ଦିଗରେ ଥିବା ଗଜକ୍ରାନ୍ତା ନାମକ ଏକ ପ୍ରକାର ସିଂହମୂର୍ତ୍ତି ମନ୍ଦିର ଗଣ୍ଡିରୁ ଆଗକୁ ବାହାରି ଆସି ରହିଛି। ଗଣ୍ଡି ଭାଗର ମଝି ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ ଦେଖିବା ପାଇଁ ଅପେକ୍ଷା ପ୍ରତୀକ୍ଷା କରିଥିଲେ, ସେଇ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଚୁନୁରା ସେବକ ବର୍ତ୍ତମାନ କର୍ଣ୍ଣିକା ଉପରେ ଠିଆ ହୋଇ ତାଙ୍କର ପତାକା ପରିବର୍ତ୍ତନ, ପତାକା ଲାଗି କରୁଛନ୍ତି। ଯେଉଁ ପତାକା ଲାଗି କରୁଛନ୍ତି, ଇଏ ପତିତ ପାବନ ପତାକା। ଯେଉଁ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ସେ ତଳକୁ ଆଣି ମଇଲମ କରୁଛନ୍ତି ବା ଅକ୍ଷୟ ଦଣ୍ଡରୁ ସେ ପତାକାକୁ, ପତିତ ପାବନ ପତାକାକୁ ଓଲାଗି କରୁଛନ୍ତି। ଓଲାଗି କରି ତାଙ୍କର ଗଳା ସାହାଯ୍ୟରେ ଗଳାରେ ସୁନ୍ଦର ଭାବରେ ସେ ତଳକୁ ଆଣିବେ। ବର୍ତ୍ତମାନ ଯେତକ ପତାକା ଲାଗିଛି, ସମସ୍ତ ପତାକାକୁ ସେ ସବୁ ନେଇକି ଆସିବେ। ନିଜର ଗଳାରେ ଧାରଣ କଲେ ପତାକାକୁ ଏବଂ ସଙ୍ଗରେ ନେଇଥିବା ଆଉ ଏକ ପତାକା ମଧ୍ୟ ରହିଛି। ସେ ହୁଏତ କେଉଁ ରଙ୍ଗ ନା ଆଜି ଲାଲ ରଙ୍ଗର ପତିତ ପାବନ ବାନା ଉଡ଼ିବ ନୀଳଚକ୍ରର ଉପରେ ଶୀର୍ଷ ଭାଗରେ। ପତିତ ପାବନ ବାନାକୁ ସୁନ୍ଦର ଭାବରେ ଅପୂର୍ବ ଆନନ୍ଦ ଦେଖୁଛନ୍ତି। ସେ ବାନା ମୋହିତ କରେ, ଦେଖୁ ଦେଖୁ ମନ ମୋହିଯାଏ, ସମସ୍ତଙ୍କୁ ମୋହିତ କରନ୍ତି ପତିତ ପାବନ ବାନା। କିଭଳି ଭାବରେ ସେ ତାଙ୍କର ପତାକାକୁ ଲଗାଉଛନ୍ତି ଅକ୍ଷୟ ଦଣ୍ଡରେ ଗଣ୍ଠି ଏବଂ ଫାସ କରି ଚିତ୍ତାକର୍ଷକ ଭାବରେ ସେ ତାଙ୍କର କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ଏ ଯେଉଁ ବାନା ଲଗାଉଛନ୍ତି, ଇଏ ହେଉଛନ୍ତି ଚୁନରା ସେବକ। ତାଙ୍କର ଧ୍ୱଜାବନ୍ଧା ସହିତ ଅନ୍ୟାନ୍ୟ ସେବା ମଧ୍ୟ ରହିଛି, ଅନେକ ସେବା କରିଥାନ୍ତି। ବର୍ତ୍ତମାନ ଅକ୍ଷୟ ଦଣ୍ଡ ଉପରକୁ ଉଠେଇଲେ ପତାକା, ପତିତ ପାବନ ବାନା ଫର ଫର ହେଇ ଉଡ଼ିଲା ନୀଳଚକ୍ରରେ। ଯେଉଁ ପତିତ ପାବନ ବାନାକୁ ଦେଖିଦେଲେ ଆନନ୍ଦିତ ହୋଇଯାଆନ୍ତି ସମସ୍ତେ। ଆଜି ସେ ଆନନ୍ଦ ଚିତ୍ତରେ ସମସ୍ତେ ପାଟ ଅଗଣା କୁହନ୍ତୁ, କୀର୍ତ୍ତନ ଚକଡ଼ା କୁହନ୍ତୁ, ସବୁଠାରେ ବସି ମନ୍ଦିରର ଚତୁଃପାର୍ଶ୍ୱରେ ଏ ଦୁର୍ଲଭ ଦର୍ଶନ କରୁଛନ୍ତି। ଦେବଦୁର୍ଲଭ ଦର୍ଶନକୁ ନିଶ୍ଚିତ ଭାବରେ ଦର୍ଶନ କରି ଅପୂର୍ବ ପୁଣ୍ୟ ଅର୍ଜନ କରୁଛନ୍ତି। ସମସ୍ତେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର କେତେବେଳେ ଧ୍ୱଜାବନ୍ଧା କାର୍ଯ୍ୟକ୍ରମ ହେବ ବା ଧ୍ୱଜାବନ୍ଧା ସେବା ହେବ। ଚୁନରା ସେବକ ତାଙ୍କର ସେବାକୁ ସାରି ଆସି ତଳେ ନୀଳଚକ୍ର ନିକଟରେ ପହଞ୍ଚିଛନ୍ତି। ଯେଉଁ ନୀଳଚକ୍ର ନିକଟରେ ପହଞ୍ଚିବେ, ଆଜି ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଯେତେବେଳେ ପତାକା ଲାଗି ହୋଇଯାଇଛି ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥଙ୍କର